ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଚନ୍ଦନନଗର ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିବା ସହ ଜଣେ ନାବାଳକକୁ ବାଳ ସୁଧାର ଗୃହକୁ ପଠାଇଲା ପୋଲିସ। ଆନ୍ଧ୍ରପ୍ରଦେଶର କଡପା ଜିଲ୍ଲାର ଜଣେ 17 ବର୍ଷୀୟ ନାବାଳିକା ନିଜ ମା ଓ ବାପା ସହ ରହୁଥିବା ବେଳେ ବାପାଙ୍କ ମୃତ୍ୟୁ ପରେ ତାଙ୍କ ମା ଆଉ ଜଣଙ୍କୁ ବିବାହ କରିଥିଲେ। ଦ୍ୱିତୀୟ ବାପା ଓ ନିଜ ମା ପାଖରେ ନାବାଳିକା ଜଣକ ଘରେ ରହୁଥିବା ବେଳେ ବାପା ନାବାଳିକାକୁ ଶାରୀରିକ ନିର୍ଯାତନା ଦେଇଥିଲେ। ଏହାକୁ ନେଇ ଗତ କିଛିଦିନ ପୂର୍ବରୁ ନାବାଳିକା ଜଣକ ବ୍ରହ୍ମପୁରକୁ ଆସି ଷ୍ଟେସନ ନିକଟରେ ଥିବା ଏକ ଚା ଦୋକାନରେ କାମ କରୁଥିଲେ। ରାତି ସମୟରେ ଷ୍ଟେସନର ପ୍ଲାଟଫର୍ମରେ ହିଁ ଶୋଇପଡ଼ୁଥିଲେ। ଗତ କିଛିଦିନ ପୂର୍ବରୁ ଲାଞ୍ଜିପଲ୍ଲୀ ଦୀପ ସାହିର 15 ବର୍ଷୀୟ ପୁଅ ସହ ନାବାଳିକାର ବନ୍ଧୁତା ବଢ଼ିଥିଲା। ଗତ 29 ତାରିଖରେ ସନ୍ଧ୍ୟାରେ ଦୁହେଁ ନାବାଳକର ଘରେ କିଛି ସମୟ ରହିବା ପରେ ନିଜ ସାଙ୍ଗଙ୍କ ସହ ବୁଲିବାକୁ ଯିବା ନେଇ କହି ନାବାଳିକାକୁ ଚନ୍ଦନନଗରଠାରେ ଥିବା ଏକ ପଡ଼ିଆକୁ ନେଇଥିଲେ। ସେଠାରେ ନାବାଳକର ଆଉ ଦୁଇ ସାବାଳକ ସାଙ୍ଗ ଆସି ପହଞ୍ଚିଥିଲେ। ନାବାଳିକ ଜଣକ ଶୋଇପଡ଼ିବା ପରେ ରାତ୍ର ପ୍ରାୟ 10ଟା ସମୟରେ ସେହି ପଡ଼ିଆରେ ନାବାଳକର ଦୁଇ ସାଙ୍ଗମାନେ ନାବାଳିକାକୁ ଗଣଦୁଷ୍କର୍ମ କରିଥିଲେ। ଏନେଇ ଗୋସାଣୀ ନୂଆଗାଁ ଥାନାରେ ଅଭିଯୋଗ ପରେ ନାବାଳିକାର ବୟାନ ରେକର୍ଡ କରାଯାଇଥିଲା। କିଛି ନିଶା ଦେଇ ଗଣଦୁଷ୍କର୍ମ କରିଥିବା ନେଇ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ନାବାଳିକା ଜଣକ। ନାବାଳିକାଙ୍କ ବୟାନକୁ ଭିତ୍ତି କରି ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣେ ନାବାଳକକୁ ବାଳ ସୁଧାର ଗୃହକୁ ପଠାଇଛି ପୋଲିସ। ଏହାସହ ଦ୍ୱିତୀୟ ବାପା ମଧ୍ୟ ଶାରୀରିକ ସମ୍ପର୍କ ରଖୁଥିବା ନେଇ ନାବାଳିକା ଅଭିଯୋଗ କରିଥିବା ଯୋଗୁଁ ଆନ୍ଧ୍ରର କଡପା ପୋଲିସ ସହ ପୋଲିସର ଯୋଗାଯୋଗରେ ରହିଛି ଏବଂ ସମ୍ପୃକ୍ତ ଦ୍ୱିତୀୟ ବାପାଙ୍କ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।